ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା, ଏବେ ଆମେ ରାତି 7:30 ହେଲାଣି। ଗୁନୁ ଡ୍ୟୁଟିରେ ଏବେ ଆସିଲେ। ଆମେ କଟକ ଏବେ ବାହାରୁଛୁ, ଯିବୁ ପାରାଦ୍ୱୀପରୁ କଟକ। ଏଠି ଯେଉଁ ଗୁନୁ କହୁଛନ୍ତି, ଏ ମା ପୁଅଙ୍କୁ ମୁଁ ବସ୍ରେ ବସେଇ ଦେଉଛି। ବୋଉ ମନା କରୁଛନ୍ତି, ନାଇଁ, ସେ ଏବେ ମେଘ ଅନ୍ଧାର ରାତି, କେମିତି ବସ୍ରେ ଯିବେ, ତୁ ତୋ ସାଙ୍ଗରେ ପଳେଇବେ, ବୋଉ କହୁଛନ୍ତି।
ଚାର।
ଏଠି ଆମେ ଟିକେ ଟିଫିନ୍ କଲୁ ବାଟରେ। ଏଟା ଜୟପୁର, ଜୟପୁର ଟିଫିନ୍ କରୁଛୁ ଟିକେ। ତାପରେ ଏଠି ଭାଣିଜୀଙ୍କ ପାଇଁ କ'ଣ ଟିକେ ମିଠା ବିସ୍କୁଟ ମିକ୍ସଚର୍ ଟିକେ ନେଉଛୁ।
ହେଲା। ତୋର ସେ ବିସ୍କୁଟ, ତାର ସେ ବିସ୍କୁଟ ହେଲା। ହୁଁ। ହେଲା।
କୁରକୁରି ମୋ ଭଲିଆ କହୁଛି।
ହଁ।
ମୁଁ ଏଠି 20 ଟଙ୍କିଆ କୁରକୁରି।
ଆଉ କଣ?
ବାପା।
କଣ ହବ?
ମୋ ପୁଅର ଗୋଟେ ପାଣି କୋଟ ନେଇଯିବା ଗଲା।
କଟକ ବଜାର ଯାଉଛୁ। କଟକ ରାତି 10ଟାରେ ପହଞ୍ଚିଲୁ। ଗୁନୁ ବାଟ ସାରା ଖାଲି କହୁଛନ୍ତି, ତମେ ମା ପୁଅ ବସ୍ରେ ପଳେଇ ଆସିଥାନ୍ତ। ବେଳେବେଳେ ମେଘ ଟିକେ ଟିକେ ପକଉଛି। ଆମେ ଏମିତି ଯେଉଁ କଥାବାର୍ତ୍ତା, ମା ପୁଅ ବାପ, ଆମେ ଏମିତି କଥାବାର୍ତ୍ତା ହେଇଯାଉଛୁ ବାଟେ ଟିକେ ଟିକେ ରହିକି, ମଜା ଲାଗୁଛି। ଆମେ ଯାଇକି ପହଞ୍ଚିଲୁ, 7:30ରେ ବାହାରିଲୁ, ଯାଇକି ରହି ରହି ବାଟ ସାରା ରାତି 10ଟାରେ ପହଞ୍ଚିଲୁ। ହେଲା କଟକ, କଟକ ମହାନଦୀ କୂଳ, ରାସ୍ତା କଡ଼ରେ ମହାନଦୀ ପାଣି। ସେପଟେ ଦେଖାଉଥିଲେ ସେପଟେ ପାଣି। ଆମେ ଆସିକି ଏବେ ପହଞ୍ଚିଗଲୁ, ରାତିରେ ଖାଉଛୁ। ଏଠି ସକାଳୁ ବାହାରିଲୁ, ଆସି 10ଟା ବାଜିଲାଣି, ସକାଳ 10ଟା ହେଲାଣି। ଏଇଠି ଇଏ ଆମ ଭାଣିଜୀ। ଭାଣିଜୀ ଆମର ପାଠ ପଢ଼ୁଛନ୍ତି, ସେ ଯିବେ ତାଙ୍କର କ୍ଲାସ୍ କରିବାକୁ।
ପୁଟି ଟିପଟ।
ସେ ରେଡ଼ି ହେଉଛନ୍ତି। ଏଟା ହେଲା ପ୍ରାଚୀ ମେଡ଼ିକାଲ, ପ୍ରାଇଭେଟ, କଟକ ପ୍ରାଚୀ ମେଡ଼ିକାଲ, ବଡ଼ ମେଡ଼ିକାଲ। ଗାଇନି ଡାକ୍ତର। ମେଡ଼ିକାଲରେ ଏତେ ଲୋକ ବସିଛନ୍ତି ପ୍ରାଇଭେଟ ମେଡ଼ିକାଲ।
ଏଠି ଭାଣିଜୀଙ୍କର ଏଠି ଚଢ଼େଇ ରଖିଛନ୍ତି ଗୋଟେ ପଞ୍ଜୁରୀରେ, ସବୁ ପ୍ରକାରର ଚଢ଼େଇ। ସକାଳ ହେଲେ ଖାଇବାକୁ ଦିଅନ୍ତି। ମୋ ପୁଅ ତାକୁ ଭିଡ଼ିଓ କରିଦେଇଛି।
ରାତିରେ ଏମିତି ହଉଛି।
ଇଏ ହେଲା ମେଡ଼ିକାଲରେ ଗୋଟେ କାଚ ଭିତରେ ମାଛ ଥିଲା। ମୋ ପୁଅ ବି ତାକୁ ବି ଭିଡ଼ିଓ କରିଦେଇଛି।
ବାହାରେ ଲାଇନ୍ ଅଛି। ଯାହାର ଅପରେସନ ଖୋଲିବାର ଅଛି, ଲାଇନ୍ ଠିଆ ହୁଅନ୍ତୁ, ବାହାରେ ଲାଇନ୍ ଅଛି।
ଆମେ ଯେଉଁଠି ରହିଥିଲୁ ରାତିରେ, ଏଠି ସକାଳକୁ ଭାଣିଜୀ ଏଠି ଚାଉଳ ପକାଉଛନ୍ତି ସବୁ ଛାତ ଉପରେ, ପାରାମାନେ ଆସି ଖାଉଛନ୍ତି।